ଏମିତି ବର୍ଷା ଆଗରୁ କେବେ ଦେଖିନଥିବେ। ରାତି ଅଧରୁ କାଚୁଛି ବର୍ଷା। ଏତେ ମାତ୍ରାରେ ବର୍ଷା ହେଉଛି ଯେ ଘରେ ଘରେ ପଶିଗଲାଣି ପାଣି। ବାଦଲ ଫଟା ବର୍ଷା ଯେମିତି କୁଢ଼େଇ ହୋଇ ପଡୁଛି। ସୁ ସୁ ଗର୍ଜନ କରି ପବନ ସାଙ୍ଗକୁ ବର୍ଷା ମାଡ଼ି ଆସୁଥିବା ବେଳେ କେହି ବି ଘରୁ ବାହାରି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଯାହା ପ୍ରଭାବରେ ପ୍ରବଳ ମାତ୍ରାରେ କାଚୁଛି ବର୍ଷା। ଘର ଦ୍ୱାର ସବୁ କିଛି ବୁଡ଼ାଇ ସାରିଲାଣି। ରାସ୍ତାଘାଟ ବି କିଛି ଦେଖାଯାଉନି। ଚାରିଆଡ଼େ ଅନ୍ଧାର କରି ମାଡ଼ି ଆସୁଥିବା ବେଳେ ଆଉ ନିସ୍ତାର ନାହିଁ। ସେପ୍ଟେମ୍ବର ମାସ ଆରମ୍ଭରୁ ତାଣ୍ଡବ ରଚୁଛି ବର୍ଷା। ସେପ୍ଟେମ୍ବର ମାସକୁ ନେଇ ହୋଇଥିବା ଭବିଷ୍ୟବାଣୀ ସତ ହୋଇଛି। ଅଗଷ୍ଟ ମାସଠାରୁ ଆହୁରି ଭୟଙ୍କର ହେଉଛି ସେପ୍ଟେମ୍ବର ମାସ। ଏତେ ମାତ୍ରାରେ ବର୍ଷା କାଚୁଛି ଯେ ପାଖାପାଖି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ସେପଟେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ନିର୍ଧୁମ ଛେଚୁଛି ବର୍ଷା, ଯାହାଫଳରେ ପୁରା ଓଡ଼ିଶା ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି। ବୁଡ଼ିବାକୁ ବସିଲାଣି ଘର ଦ୍ୱାର। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ସାରା ରାଜ୍ୟରେ କାଚୁଛି ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ନିର୍ଧୁମ କାଚିବ ବର୍ଷା। ଏଥିସହିତ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଏବେଠାରୁ ଲୋକମାନଙ୍କୁ ସତର୍କ କରି ଦିଆଗଲାଣି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ବି ଦିଆଯାଇଛି। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜିଠୁ ଆହୁରି ବଢ଼ିବ ବର୍ଷାର ପରିମାଣ। କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ନୂଆପଡ଼ାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ମାରିବା ନେଇ ସମ୍ଭାବନା ଥିବାବେଳେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। Bureau report, Odisha Bhaskar.